ତୁ ପାଠ ପଢୁଛୁ ବେ? ଏମିତି କେତେ ଲୋକ ଠକି ବେ? ଏମିତି ସେ ମାଜ କରୁଛନ୍ତି, ଏମିତି କେତେ ଲୋକ ଠକୁଛନ୍ତି।
ଦର୍ଶକ ବନ୍ଧୁ, କ'ଣ ଆପଣ ବି ସୁନା ସଫା କରିବାକୁ ସୁନା ଦୋକାନକୁ ଦେଉଛନ୍ତି? ତେବେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣଙ୍କ ସୁନା ଆପଣଙ୍କ ଆଖି ଆଗରେ ହୋଇଯିବ ଗାଏବ। ଆଉ ଖୋଜିଲା ବେଳକୁ କିଛି ନଥିବ, ଖାଲି କାନ ମୁଣ୍ଡା ଆଉଁସିକି ରହିବା କଥା ଯାହା। ହଁ ଆଜ୍ଞା, କିଛି ଏମିତି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବଜାର ସ୍ଥିତ ପୂର୍ବଖଣ୍ଡ ବଜାରରେ ଥିବା ସୋମୁ ଓ୍ବାର୍କସପ ନାମକ ଏକ ସୁନା ଦୋକାନରେ।
ଆଜ୍ଞା, ମୁଁ ଏଠି ଆସିଥିଲି ମାଜ କରିବା ଲାଗି ଜିନିଷ। ତ ଗୋଟେ 4.5ର ପେଣ୍ଡି ଫୁଲ ଥିଲା ଆଜ୍ଞା, ପୁଣି ଆଉ ଗୋଟେ ଚେନ୍ ଥିଲା 2.7 ମିଲିଗ୍ରାମ 60 ପଏଣ୍ଟ ଥିଲା। ତ ମୁଁ ମାଜ କରିବାକୁ ଦେଲି, ମୋତେ ପ୍ରାୟ 2 ଘଣ୍ଟା ବସେଇଛନ୍ତି। ବସେଇବା ପରେ ଯେତେବେଳେ ମୋ ଜିନିଷ ମାଗିଲି, ସେ କହୁଛନ୍ତି ଆସୁଛନ୍ତି ଆସୁଛନ୍ତି। ତ ତାପରେ ଦେଲେ। ଦେବା ପରେ ମୁଁ ପୁଣି ଜିନିଷଟା ଓଜନ କଲି, ପୁଣି ଭେରିଫାଇ କଲି ମୋର କେତେ ଅଛି ୱେଟ୍ଟା। ତ ପେଣ୍ଡି ଫୁଲ ଓଜନ କଲାରୁ 3.7 ଆସିଲା। ତ ଚେନ୍ଟା ଓଜନ କଲାରୁ 2.7 ଆଜ୍ଞା ଆସିଲା। ତ ମୁଁ ତାଙ୍କୁ କହିଲି, ମୋର ଜିନିଷ କ'ଣ ହେଲା? ନା, ଜିନିଷ ସଫା କଲେ ଏମିତି କମିଯାଏ। ଆଜ୍ଞା, ଜିନିଷ ଯଦି କମିବ, 1.1 ମିଲିଗ୍ରାମ 60 ପଏଣ୍ଟ କେମିତି କମିବ ଆଜ୍ଞା କୁହନ୍ତୁ? ଦେଖନ୍ତୁ, ଧରା ପଡ଼ିବା ପରେ ଆଜ୍ଞା ମୋତେ ପଇସା ଦେଇଛନ୍ତି ଏବେ।
କେତେ ଟଙ୍କା ଦେଲେ?
15,000 ଟଙ୍କା ଦେଉଛନ୍ତି।
ଆପଣ କ'ଣ ବର୍ତ୍ତମାନ ଅନ୍ୟମାନଙ୍କୁ ମେସେଜ କ'ଣ ଦେବାକୁ ଚାହିଁବେ?
ମୁଁ ଅନ୍ୟମାନଙ୍କୁ ମେସେଜ ଦେବାକୁ ଏତିକି ଚାହୁଁଛି, ଆପଣ ଯେତେବେଳେ ଯେକୌଣସି ଦୋକାନ ଆସୁଛନ୍ତି ଆଜ୍ଞା, ଆଗ ପ୍ରଥମେ ଯାହାକୁ ଦଉଛି ଜିନିଷ ଓଜନ କରିକି ଦିଅନ୍ତୁ, ନେଲା ବେଳେ ଓଜନ କରିକି ନିଅନ୍ତୁ। ଏମିତି ସେ ବହୁତ ଲୋକଙ୍କୁ ଠକୁଛନ୍ତି ଆଜ୍ଞା, ଏତିକି ମୁଁ କହୁଛି ଆଜ୍ଞା।
କାହିଁ କରିଥିଲୁ କାହିଁକି?
আমি করিনি কিছু।
ଆଉ ଦବୁ କାହିଁ ଫେର କାଲି? ଯଦି କରୁନ କାହିଁ ଦବୁ?
আমি ওজন করি না, মাল কইছে আমাকে, আমি ওজন করে নিলাম, আমাকে এটা কইতে পারতুন নি।
ଏବେ ସାଙ୍ଗେ
ওজন করে নিলাম, আমাকে কইতে পারতুন নি।
ନା ନା, ତୁ ତ କରିନୁ, ଫେର ଦବୁ କାହିଁକି?
ଦବୁ କାହିଁକି?
আমি তো কামটা ওজন করে আমাকে।
ଆଜି ଅଡ଼ଶପୁର ଗୀତାଞ୍ଜଳି ନାୟକ ନାମକ ଜଣେ ମହିଳା ଏହି ସୁନା ଦୋକାନ ଆସିଥିଲେ ଆଉ ନିଜ ସୁନା ସବୁ ସଫା କରିବାକୁ ଦେଇଥିଲେ। ସୁନା ଦୋକାନୀ ସୁନା ସଫା କରିବା ନାଁରେ ସେହି ମହିଳାଙ୍କୁ ପ୍ରାୟ 2 ଘଣ୍ଟାରୁ ଅଧିକ ସମୟ ବସାଇ ରଖିଥିଲେ। ହେଲେ ସୁନା ସଫା କରିବା ନାଁରେ ଆଖିରେ ଆଙ୍ଗୁଠି ଖେଞ୍ଚି ଠକିଦେଲେ ସୋମୁ ସୁନା ଦୋକାନୀ। ସୂଚନା ଅନୁସାରେ ନିଆଳିରେ ଜଣେ ମହିଳା ସୁନା ଦୋକାନଠାରୁ ଠକର ଶିକାର ହୋଇଛନ୍ତି। ତାଙ୍କ ସୁନା ଚେନ୍ ଆଉ ପେଣ୍ଡି ନେଇ ନିଆଳି ବଜାରରେ ଥିବା ସୁନା ଦୋକାନକୁ ଦେଇଥିଲେ ସଫା କରିବାକୁ। ହେଲେ ସଫା ପରେ ସୁନା କମିବା ନେଇ ଦେଖିବା ପରେ ସେ ପାଟିତୁଣ୍ଡ ଆରମ୍ଭ କରିଥିଲେ। ପାଟିତୁଣ୍ଡ ଶୁଣି ଦୋକାନରେ ପ୍ରବଳ ଗହଳି ହୋଇଥିଲା। ଶେଷରେ ସୁନା ଦୋକାନୀ ସୁନା ଚୋରି କରିଥିବା କଥା ମାନିଥିଲା ଆଉ ସେଇ ମହିଳାଙ୍କୁ 15,000 ଟଙ୍କା ଫେରାଇଥିବା ଖବର ମିଳୁଛି। ନିଆଳିରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।